ରକ୍ତ ରଞ୍ଜିତ ହେଲା ବେଡରୁମ୍। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ସାଜିଲା ପିଶାଚ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କୁହାର ସ୍ୱସ୍ତିକ ନଗର ଲେନ୍ 4ରେ ସ୍ତ୍ରୀର ଗଳା କାଟି ହତ୍ୟା। ପରିବା କଟା ଛୁରୀରେ ପତ୍ନୀର ତଣ୍ଟି କାଟିଲା ସ୍ୱାମୀ। ମର୍ଡର ପରେ ଥାନାରେ ଅଭିଯୁକ୍ତର ସରେଣ୍ଡର। ଅଭିଯୁକ୍ତ ସ୍ୱାମୀ ଦେବରାଜ ଷଡ଼ଙ୍ଗୀକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତକଙ୍କ ନାଁ ପ୍ରିୟମ୍ବଦା ଷଡ଼ଙ୍ଗୀ। ଅଭିଯୁକ୍ତ ଦେବରାଜ ଏଜି ଅଫିସରେ ସିନିୟର ଆକାଉଣ୍ଟସ ଅଫିସର ଭାବରେ 2 ବର୍ଷ ତଳେ ଚାକିରିରୁ ଅବସର ନେଇଥିଲେ। ଦେବରାଜ ଏକାଧିକ ରୋଗରେ ପୀଡ଼ିତ ଥିଲେ। ଏଥିପାଇଁ ମାନସିକ ଚାପରେ ଥିବା କୁହାଯାଉଛି। କୌଣସି କଥାକୁ କେନ୍ଦ୍ର କରି ଦମ୍ପତିଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରିୟମ୍ବଦାଙ୍କ ଗଳା କାଟି ଦେଇଥିଲା ଅଭିଯୁକ୍ତ ଦେବରାଜ।
ବାପା ଏମିତି 4 ମାସ ହେଲାଣି ଥିଲେ। ମେଡ଼ିସିନ 3 ମାସ କି 4 ମାସ ହେଲାଣି ଖାଇଲେଣି। ସେଇ ମେଡ଼ିସିନ ଖାଇବା ଦିନଠୁ ସବୁବେଳେ ଖାଲି ଡିପ୍ରେସନରେ ରୁହନ୍ତି। କଥାବାର୍ତ୍ତା କାହା ସାଙ୍ଗେ କରନ୍ତିନି, ସବୁବେଳେ ଚୁପ୍ ରୁହନ୍ତି। ତାଙ୍କ ମାଇଣ୍ଡ ପୁରା ନେଗେଟିଭ୍ ହେଇଯାଏ। କୁହନ୍ତି, ମୋ ଦେହ କେବେ ଭଲ ହେବନି, ମୁଁ କୁଆଡ଼େ ଯାଇପାରିବିନି, ଏମିତି ପଡ଼ି ପଡ଼ି ମରିଯିବି କେଉଁଦିନ, ଏମିତି ସବୁବେଳେ କୁହନ୍ତି।
ସେ କେଉଁଠି ନିଜେ ସୁଇସାଇଡ଼୍ ପାଇଁ ଆଟେମ୍ପ୍ଟ କରିଥିଲେ। ଆଜି ବି ସୁଇସାଇଡ଼୍ କରିଥାନ୍ତେ, କିନ୍ତୁ ତାକୁ ଅଟକେଇଥିଲା ମୋ ଶାଳୀ ଅଟକେଇଥିଲା, ପ୍ରିୟମ୍ବଦା ତାକୁ ଅଟକେଇଥିଲା। ଅଟକେଇଲା ମାନେ ଖୁବ୍ ଧସ୍ତାଧସ୍ତି ବି ହେଇଥିଲା, ଅଟକିଲା। କିନ୍ତୁ ସେ ମାନିନଥିଲେ। ନ ମାରି ତା ବେକକୁ ଧରିଥିଲେ। ବେକ ଧରିକି ବେକ ଚାପିବାକୁ ଚେଷ୍ଟା କଲେ, ସେ ଗଁ ଗଁ ହେଲା। ଗଁ ହେଲା ପରେ ଜାଗରେ ତାକୁ ଛୁରୀ ବସିଲେ।
ଛୁରୀଟା କ'ଣ ପରିବା କଟା ଛୁରୀ?
ପରିବା କଟା ଛୁରୀ, ଅତି ପତଳା ଛୁରୀ, କିନ୍ତୁ ସେ ଖୁବ୍ ମାନେ ଶରୀର ଭିତରକୁ ପଡ଼ିଛି ଆଉ।
ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଫରେନ୍ସିକ୍ ଟିମ୍ ମଧ୍ୟ ସଂଗ୍ରହ କରିଛି ନମୁନା। ତେବେ ହତ୍ୟାକାଣ୍ଡ ପଛର କାରଣ କ'ଣ? ପାରିବାରିକ କଳହ ନା ଆଉ କିଛି? ମାନସିକ ଚାପରେ ଥିଲା କି ଅଭିଯୁକ୍ତ? ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରୁଛି।
ହତ୍ୟାକାଣ୍ଡର ଖବର ପାଇକି ଆମେ ଆସିଥିଲୁ। ଆଇସି ଏୟାରଫିଲ୍ଡ ସହିତ ଅଛୁ ସ୍ପଟରେ ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ମଧ୍ୟ ତଦନ୍ତ କରୁଛନ୍ତି ଏବଂ ସ୍ପଟ୍ ଭିଜିଟ୍ ଚାଲିଛି ଏବଂ ହତ୍ୟାକାଣ୍ଡ ସ୍ପଷ୍ଟ ଜଣାପଡ଼ିନି ଏବଂ ଯେହେତୁ ତଦନ୍ତ ପ୍ରକ୍ରିୟା, ବର୍ତ୍ତମାନ କିଛି କହିହେବ। ହତ୍ୟାର ଶିକାର ତାଙ୍କର ସ୍ତ୍ରୀ ହେଇଛନ୍ତି, ସେ ନିଜେ କହିବା କଥା। ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିନି, ତଦନ୍ତ ଚାଲିଛି, ଚୁପ୍ କରାଯିବ।
ନୟାଗଡ଼ ଜିଲ୍ଲା ନଟବରପୁର ଶାସନରେ ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀଙ୍କ ନିଜ ଘର। ଭୁବନେଶ୍ୱର ଏଜି ଅଫିସରୁ ସିନିୟର ଆକାଉଣ୍ଟାଣ୍ଟ ଭାବରେ ଅବସର ନେବା ପରେ ବର୍ଷେ ତଳେ ସ୍ୱସ୍ତିକ ନଗରରେ ଘର ତିଆରି କରି ରହୁଥିଲେ। ଆଜି ଘର ଭିତରୁ ପ୍ରିୟମ୍ବଦାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।